ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 12 ନମ୍ବର ଚିତ୍ର ମନୁଷ୍ୟ 84 ଜନ୍ମର ଅଦ୍ଭୁତ କାହାଣୀ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 13 ନମ୍ବର ଚିତ୍ରଟିକୁ ଦେଖିବା। 13 ନମ୍ବର ଚିତ୍ରଟି ହେଉଛି ମନୁଷ୍ୟ ଆତ୍ମା 84 ଲକ୍ଷ ଯୋନି ଧାରଣ କରେ ନାହିଁ। ତେବେ ଚାଲନ୍ତୁ 13 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ବର୍ତ୍ତମାନ ସମୟରେ ସ୍ୱୟଂ ପରମପ୍ରିୟ ପରମପିତା ପରମାତ୍ମା ଶିବ ଜ୍ଞାନଦ୍ୱାରା ଯେପରି ଅନେକ ମଧୁର ରହସ୍ୟ ବୁଝାଉଛନ୍ତି, ତନ୍ମଧ୍ୟରୁ ଏକ ନୂତନ ତଥ୍ୟ ଏଇଆ ଯେ ବାସ୍ତବରେ ମନୁଷ୍ୟାତ୍ମା
ପଶୁ-ପକ୍ଷୀ ଯୋନିରେ ଜନ୍ମ ନେଇନଥାଏ।
ଏହା ଆମ ପାଇଁ ବଡ଼ ଖୁସିର କଥା। କିନ୍ତୁ କେତେକ ଲୋକ ଏ କଥା ସହିତ ଏକମତ ନୁହନ୍ତି, ବରଂ କହିଥାନ୍ତି ଯେ ମନୁଷ୍ୟ ଆତ୍ମା ପଶୁ-ପକ୍ଷୀ ଇତ୍ୟାଦି
84 ଲକ୍ଷ ଯୋନିରେ ଜନ୍ମ ପୁନର୍ଜନ୍ମ ନେଇଥାଏ।
ସେମାନେ କୁହନ୍ତି ଯେ କୌଣସି ଦେଶର ସରକାର ଯେପରି ଅପରାଧୀକୁ ଦଣ୍ଡ ଦେବା ପାଇଁ ତା'ର ସ୍ୱତନ୍ତ୍ରତା ଉପରେ ହସ୍ତକ୍ଷେପ କରି କାରାଦଣ୍ଡ ଦେଇ ସମସ୍ତ ପ୍ରକାର ସୁଖ-ସୁବିଧାରୁ ବଞ୍ଚିତ କରିଦେଇଥାନ୍ତି, ସେହିପରି ମନୁଷ୍ୟ ଯଦି ପଶୁତୁଲ୍ୟ କର୍ମ କରେ ତେବେ ତାକୁ ଦଣ୍ଡସ୍ୱରୂପ ପଶୁପକ୍ଷୀ ଯୋନିରେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ପରମପିତା ପରମାତ୍ମା ଶିବ କହୁଛନ୍ତି ଯେ ମନୁଷ୍ୟ ତା'ର ପାପ କର୍ମର ଫଳ ମନୁଷ୍ୟ ଯୋନିରେ ହିଁ ଭୋଗ କରିଥାଏ। ମନୁଷ୍ୟ ଖରାପ ଗୁଣ ଓ ସ୍ୱଭାବର ବଶବର୍ତ୍ତୀ ହୋଇ
ପଶୁଠାରୁ ଅଧିକ ନ୍ୟୁନ କର୍ମ କରିଥାଏ
ଏବଂ ପଶୁପକ୍ଷୀଠାରୁ ମଧ୍ୟ ଅଧିକ ଦୁଃଖୀ ହୋଇଥାଏ, ମାତ୍ର ପଶୁପକ୍ଷୀ ହୋଇ ଜନ୍ମ ହୋଇନଥାଏ। ଆମେ ଦେଖୁଛେ ମନୁଷ୍ୟ ମୂକ, ବଧିର, ଅନ୍ଧ, ଛୋଟା, ବିକଳାଙ୍ଗ, ଚିରରୋଗୀ ତଥା କାଙ୍ଗାଳ ହୋଇଥାନ୍ତି। ମାତ୍ର କେତେକ ପଶୁ ମନୁଷ୍ୟଠାରୁ ଅଧିକ ସ୍ୱତନ୍ତ୍ର ଭାବେ ଖୁସି ଓ ଆରାମରେ ରହିବାର ଦେଖାଯାଇଥାଏ, ଯେଉଁମାନଙ୍କୁ କି ସୋଫାରେ ଶୋଇବାକୁ ମିଳୁଛି, କ୍ଷୀର ଲହୁଣୀ ଖାଇବାକୁ ମିଳୁଛି, ଗାଡ଼ିରେ ବୁଲୁଛନ୍ତି ଆଉ ଆଦର ସ୍ନେହରେ ସେମାନଙ୍କର ପାଳନ ପୋଷଣ ହେଉଛି। କିନ୍ତୁ ଦୁନିଆରେ କେତେକ ଏପରି ବୁଭୁକ୍ଷିତ, ଅର୍ଦ୍ଧନଗ୍ନ, ବିକଳାଙ୍ଗ ଲୋକ ଜୀବନଯାପନ କରୁଛନ୍ତି ଏବଂ ଯଦି ସେମାନେ ହାତପାତି ପଇସେ ଦୁଇ ପଇସା ମାଗନ୍ତି, ଅନେକେ ସେମାନଙ୍କୁ ଅପମାନିତ କରିଥାନ୍ତି। କେତେକ ମନୁଷ୍ୟ ଶୀତ କାକରରେ ଥରି ଥରି ଅଥବା ବ୍ୟାଧିଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ି ପ୍ରାଣ ହରାଇଥାନ୍ତି ଏବଂ କେତେକ ଅତ୍ୟନ୍ତ ବେଦନା ଓ ଦୁଃଖ ହେତୁ ଆତ୍ମହତ୍ୟା କରିଥାନ୍ତି। ଯେହେତୁ ଆମେ ଦେଖୁଛେ ମନୁଷ୍ୟ ଯୋନିରେ ମଧ୍ୟ ପଶୁପକ୍ଷୀଙ୍କଠାରୁ ଅଧିକ ଦୁଃଖ ମିଳୁଛି, ତେବେ କାହିଁକି ମନୁଷ୍ୟାତ୍ମାଙ୍କୁ ପଶୁପକ୍ଷୀ ଯୋନିରେ ଜନ୍ମ ନେବାକୁ ପଡ଼ିବ? ଏହା ବ୍ୟତୀତ ପ୍ରତ୍ୟେକ ମନୁଷ୍ୟ ଆତ୍ମାରେ ନିଜର ଜନ୍ମ ଜନ୍ମାନ୍ତରର ଅଭିନୟ ଅନାଦି କାଳରୁ ଗୁପ୍ତ ରୂପରେ ଭର୍ତ୍ତି ହୋଇ ରହିଛି। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟାତ୍ମା ଅଲଗା ଅଲଗା ଗୁଣ, କର୍ମ, ସ୍ୱଭାବ ଏବଂ କର୍ମଫଳଯୁକ୍ତ ହୋଇଥାନ୍ତି। ମନୁଷ୍ୟ ଆତ୍ମାର ଗୁଣ, କର୍ମ, ସ୍ୱଭାବ ଓ ଅଭିନୟ ଅନ୍ୟ ଯୋନିର ଆତ୍ମାର ଗୁଣ, କର୍ମ, ସ୍ୱଭାବଠାରୁ ଅନାଦି କାଳରୁ ଭିନ୍ନ ଅଟେ।
ଯେପରି ଆମ୍ବ ଟାକୁଆ ଲଗାଇଲେ ପଣସ ଫଳି ନଥାଏ, କିନ୍ତୁ ଯେପରି ମଞ୍ଜି ସେପରି ଗଛ ହୋଇଥାଏ, ଠିକ୍ ସେହିପରି ମନୁଷ୍ୟାତ୍ମା ଅଲଗା ଶ୍ରେଣୀଭୁକ୍ତ। ତେଣୁ ମନୁଷ୍ୟ ଆତ୍ମା 84 ଲକ୍ଷ ଯୋନିରେ ଜନ୍ମ ନେଇନଥାଏ।
କିନ୍ତୁ ସାରା କଳ୍ପରେ ମନୁଷ୍ୟ ଯୋନିରେ ଅଧିକରୁ ଅଧିକ 84 ଜନ୍ମ ପୁନର୍ଜନ୍ମ ନେଇ ନିଜ ନିଜର କର୍ମାନୁସାରେ ସୁଖ ଦୁଃଖ ଭୋଗିଥାଏ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଯଦି ମନୁଷ୍ୟ ଆତ୍ମା ପଶୁ ଯୋନିରେ ପୁନର୍ଜନ୍ମ ନେଉଥାନ୍ତା, ତେବେ ଜନସଂଖ୍ୟା ତ ବଢ଼ୁନଥାନ୍ତା। ଆଜ୍ଞା ହଁ, ଆପଣ ନିଜେ ବିଚାର କରନ୍ତୁ, ଯଦି ଖରାପ କର୍ମ ହେତୁ ମନୁଷ୍ୟ ଆତ୍ମାର ପୁନର୍ଜନ୍ମ ପଶୁ ଯୋନିରେ ହେଉଥାନ୍ତା, ତେବେ ପ୍ରତିବର୍ଷ ଜନସଂଖ୍ୟା ବଢ଼ୁନଥାନ୍ତା, ବରଂ କମ୍ ହେଉଥାନ୍ତା। କାହିଁକିନା ଆଜି ଦୁନିଆରେ ସମସ୍ତେ ବିକାରର ବଶବର୍ତ୍ତୀ ହୋଇ କର୍ମ କରୁଥିବାରୁ ବିକର୍ମ ହେଉଛି ଏବଂ ସମସ୍ତେ ପଶୁପକ୍ଷୀ ଯୋନିରେ ଜନ୍ମ ନେଉଥାନ୍ତେ। କିନ୍ତୁ ଦେଖାଯାଉଛି ଯେ ଜନସଂଖ୍ୟା ବଢ଼ି ଚାଲିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ମନୁଷ୍ୟ ଆତ୍ମା ପଶୁପକ୍ଷୀ, କୀଟପତଙ୍ଗ ଆଦି ଯୋନିରେ ପୁନର୍ଜନ୍ମ ନେଉନାହାନ୍ତି। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 14 ନମ୍ବର ଚିତ୍ର ବିଷୟରେ ରହିବ। 14 ନମ୍ବର ଚିତ୍ରଟି ହେଉଛି ସୃଷ୍ଟି ନାଟକର ରଚୟିତା ଓ ନିର୍ଦ୍ଦେଶକ କିଏ? ଓମ୍ ଶାନ୍ତି।